ପିଲାମାନେ, ଆଜି ତୁମର ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ଚାପ୍ଟର 2 ତୁମର ଯେଉଁ ଅଛି ଶ୍ୱସନ ବିଷୟର ଆମର ଟପ୍ MCQ ଆଜି ଡିସ୍କସନ୍ କରିବା। ଯେତିକି ଆମର MCQ ଅଛି, ପରୀକ୍ଷା ତ ପାଖେ ଆସିଲାଣି SA1ର, ଡିସ୍କସନ୍ କରିବା, ଡେରି କରିବାନି। ପ୍ରଥମ କ୍ୱେଶ୍ଚିନ୍ ଦେଖ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଗ୍ଲାଇକୋଲିସିସ୍ ଯେଉଁ ଆମର ପ୍ରକ୍ରିୟା ଅଛି କେଉଁଠାରେ ସମ୍ପାଦିତ ହୋଇଥାଏ? Option A mitochondria, option B cristae, option C ନ୍ୟଷ୍ଟି ନା କୋଷ ଜୀବକ। କେଉଁଠି ଗ୍ଲାଇକୋଲିସିସ୍ ପିଲେ? ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ଆମର କୋଷ ଜୀବକରେ ହିଁ ସମ୍ପାଦିତ ହୋଇଥାଏ। କେଉଁଠି? କୋଷ ଜୀବକ, ଅପସନ୍ ଡି। ଦ୍ୱିତୀୟ କ୍ୱେଶ୍ଚିନ୍, ପାଇରୁବିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୋଇଥାଏ? ପାଇରୁବିକ୍ ଅମ୍ଳଟା ଇଥାନଲରେ ପରିଣତ ହୋଇଥାଏ କେଉଁ ଜାଗାରେ? ମନେ ରଖିବ, ଏଇଟା ଇଷ୍ଟ କୋଷ, ଇଷ୍ଟ କୋଷରେ ହିଁ ଆମର ପାଇରୁବିକ୍ ଅମ୍ଳ ଇଥାନଲରେ ପରିଣତ ହୋଇଥାଏ। 3 ନମ୍ବର କ୍ୱେଶ୍ଚିନ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର ଜାଣିଛ ବୋଲି ଆମର ଯେଉଁଟା ପଢ଼ୁଥିଲେ ଯେଉଁ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଆଉ ଆଲୋକ ପ୍ରକ୍ରିୟା, ତା ଭିତରୁ ଆମର ଯେଉଁ ରହୁଥିଲା ସାଇଟ୍ରିକ୍ ଅମ୍ଳ ଚକ୍ର, ତାର ଜୀବକୋଷର କେଉଁଠି ସେଟା ସଞ୍ଚଳିତ ହେଉଥାଏ? ଜୀବକୋଷର କେଉଁଠି ନା ମାଇଟ୍ରୋକଣ୍ଡ୍ରିଆରେ। କେଉଁଠି? ଜୀବକୋଷର ମାଇଟ୍ରୋକଣ୍ଡ୍ରିଆ ଯେଉଁ ରହିଲା, ମାଇଟ୍ରୋକଣ୍ଡ୍ରିଆ ହିଁ ଆମର ସାଇଟ୍ରିକ୍ ଅମ୍ଳ ଚକ୍ରଟା ସମ୍ପାଦିତ ହେଉଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ସାଇଟ୍ରିକ୍ ଅମ୍ଳ ଚକ୍ରର ଅନ୍ୟ ନାମ କ'ଣ? ବଢ଼ିଆ କ୍ୱେଶ୍ଚିନ୍ଟା ଦେଲା। ସାଇଟ୍ରିକ୍ ଅମ୍ଳ ଚକ୍ର ତାର ଅନ୍ୟ ନାମ କ'ଣ? ସେଟା କାହା ନାଁ ଅନୁସାରେ ହେଇଥିଲା? ତାଙ୍କର ବୈଜ୍ଞାନିକ ଯିଏ ଥିଲେ ଆମର ହେନ୍ସ କ୍ରେବ୍ସ, ତ ହେନ୍ସ କ୍ରେବ୍ସଙ୍କ ନାମ ଅନୁସାରେ ଏଟାକୁ କୁହାଯାଏ କ'ଣ? କ୍ରେବ୍ସ ଚକ୍ର ବୋଲି କୁହାଯାଏ। କ'ଣ ମନେ ରଖିବ, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। ସାଇଟ୍ରିକ୍ ଅମ୍ଳ ଚକ୍ର ପଢ଼ୁ ବା କ୍ରେବ୍ସ ଚକ୍ର ପଢ଼ୁ, ଯାହା ବି ପଢ଼ିଲେ କ'ଣ ହେବ? ସାଇଟ୍ରିକ୍ ଅମ୍ଳ ଚକ୍ର, କ୍ରେବ୍ସ ଚକ୍ର, ତାଙ୍କ କ୍ରେବ୍ସ ବୈଜ୍ଞାନିକଙ୍କ ନାଁ ଅନୁସାରେ ହେଇଥିଲା କ'ଣ? କ୍ରେବ୍ସ ଚକ୍ର। ପରବର୍ତ୍ତୀ କ୍ୱେଶ୍ଚିନ୍, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାଟା। ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ଆମର ସଞ୍ଚରିତ ହୋଇଥାଏ? ଗ୍ଲାଇକୋଲିସିସ୍ ନା ସାଇଟ୍ରିକ୍ ଅମ୍ଳ ଚକ୍ର ନା ସମ୍ବାତନ ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା? କେଉଁଥିରେ? ଶ୍ୱସନର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏଇ ପର୍ଯ୍ୟାୟରେ ହିଁ ଆମର ଜଳ ବା H2Oଟା ପ୍ରସ୍ତୁତ ହୋଇଥାଏ। କ'ଣ ହେଇଥାଏ? ଜଳ ପ୍ରସ୍ତୁତ ହୋଇଥାଏ। କେଉଁଠି ନା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ପଢ଼ା ହେଲା ବେଳେ ଡିଟେଲ୍ ସେଟା ପଢ଼ିଛେ, କେବଳ MCQ discussion ଏଠି କରୁଛେ। ଆଉ ନେକ୍ସଟ ପୁଣି ଆଗ କ୍ଲାସ୍କୁ ବହୁତ ଭଲରେ ଏଲାବୋରେଟ୍ କରିକି ଡିସ୍କସନ୍ ବି କରିବା। ଏକ୍ଜାମ୍ ପାଇଁ ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଡିସ୍କସନ୍ କରୁଛେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା ପିଲା ଦେଖ, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଜୋକ ପିଲେ ଏଇଟା ଇଜି କ୍ୱେଶ୍ଚିନ୍, ଜାଣିଥିବ ସମସ୍ତେ, ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା 7 ନମ୍ବର, ଗୋଟିଏ ATP ଅଣୁ ଭାଙ୍ଗି ADP ଆଉ PIରେ ପରିଣତ ହୁଏ। ADPରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? ATPଟା ଯେତେବେଳେ ଭାଙ୍ଗିକି ADP ଆଉ PIରେ ସୃଷ୍ଟି ହେଉଛି, କେତେ କିଲୋ ଜୁଲ୍ ଶକ୍ତି ସେଠି ନିର୍ଗତ ହେଉଛି? କେତେ କିଲୋ ଜୁଲ୍? ମନେ ରଖିବ 30.5 କିଲୋ ଜୁଲ୍, 30.5 କିଲୋ ଜୁଲ୍ ଆମର ଶକ୍ତି ନିର୍ଗତ ହେଉଛି, 30.5, ମନେ ରଖିବ ଏଇଟା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା 8 ନମ୍ବର, ଲାଇଟ୍ରିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରିମାଣ ଅଛି? ଲାଇଟ୍ରିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଲାଇଟ୍ରିକ୍ ଅମ୍ଳ ଚକ୍ରରେ କେତେଟା ରହିବ ବୋଲେ? ଲାଇଟ୍ରିକ୍ ଅମ୍ଳ ଚକ୍ରରେ 3ଟି ଅଙ୍ଗାରକର ପରିମାଣ ଥାଏ। C3 କାର୍ବନର 3ଟି ପରିମାଣ ରହିବ, 3ଟି ପରମାଣୁର କଣିକା ସେଥିରେ ଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଗ୍ରସନୀର ପଛ କାନ୍ଥରେ କ'ଣ ରହିଥାଏ? ଗ୍ରସନୀର ପଛ କାନ୍ଥରେ କ'ଣଟା ରହିଥାଏ? ଗ୍ରସନୀର ପଛ କାନ୍ଥରେ ଟନସିଲ୍ ବୋଲି ଜିନିଷ ରହିଥାଏ। କ'ଣ ରହିଥାଏ? ଟନସିଲ୍। ଗ୍ରସନୀର ପଛପଟରେ କ'ଣ ଟନସିଲ୍ ଥାଏ। ଶଶିକାନ୍ତ ଅଲି ନାହିଁ କି ଗଲେଟ ନୁହେଁ। କ'ଣ ରହିଥାଏ? ଟନସିଲ୍ର ପଛ ନଳୀ ରହିଥାଏ ବୋଲେ କ'ଣ, ସରି, ଗ୍ରସନୀର ପଛ କାନ୍ଥରେ ଟନସିଲ୍ ରହିଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ତାପ, ଧ୍ୱନି, ଆଲୋକ, ଶକ୍ତି। କ'ଣ ସୃଷ୍ଟି ହୁଏ?
ଆମେ ଜାଣିଛେ କୌଣସି ଗୋଟେ କମ୍ପନ ଦ୍ୱାରା ସୃଷ୍ଟି ହୁଏ। କ'ଣ? କମ୍ପନ ଦ୍ୱାରା ସବୁବେଳେ ଧ୍ୱନି ସୃଷ୍ଟି ହୁଏ। କୌଣସି ଜିନିଷ ଯଦି ଭାଇବ୍ରେଟ୍ ହେବ, ସେଥିରୁ ସାଉଣ୍ଡ ଆମର ହିଁ ବାହାରିବ, ଧ୍ୱନି ସୃଷ୍ଟି ହେବ। ତ ଭୋକାଲ କର୍ଡ଼ର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ, ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍, ବକ୍ଷ ଗହ୍ୱରର ଆଗ ପଟେ କ'ଣ ଥାଏ? ବକ୍ଷ ଗହ୍ୱରର ଆଗ ପଟେ ଷ୍ଟର୍ନମ୍ ଥାଏ। କ'ଣ ଥାଏ? ଷ୍ଟର୍ନମ୍। ମନେ ରଖିବ, ବକ୍ଷ ଗହ୍ୱରର ଆଗ ପଟରେ ଷ୍ଟର୍ନମ୍। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ବାୟୁ ଅପଜୀବୀ ଶ୍ୱସନ କାହା ଦ୍ୱାରା ହେଇଥାଏ, ଏଇଟା କୁହ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି। କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଇଷ୍ଟର। କାହାର? ଇଷ୍ଟ। ଇଷ୍ଟର ଜୀବର ଶରୀରର ବାୟୁ ଅପଜୀବୀ ଶ୍ୱସନ ହେଇଥାଏ ଇଷ୍ଟର ଶରୀରରେ। କେଉଁଥିରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଏଇଟା କହିଦିଅ ଆରାମରେ। 13 ନମ୍ବର। ଏଇ କ୍ୱେଶ୍ଚିନ୍ ଆନ୍ସରଟା ମୋତେ ତୁମେ କମେଣ୍ଟରେ ଲେଖିଦେବ। ମୁଁ ଏବେ ଲେଖି ଦେଉଛି, କହିଦେଉଛି, ଫିର୍ ବି ତୁମେମାନେ କମେଣ୍ଟରେ ଲେଖିବ। ବେଙ୍ଗର କ'ଣ ହେବ? ଗାଲି। କ'ଣ? ଗାଲି। 13 ନମ୍ବର ଗଲା। 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଆଚ୍ଛା, ଫୁସଫୁସ ଦ୍ୱାରା କିଏ ଶ୍ୱାସକ୍ରିୟା କରେ? ଫୁସଫୁସ ଦ୍ୱାରା କିଏ ଶ୍ୱାସକ୍ରିୟା କରେ? ଦେଖ ଅପସନ୍ 14 ନମ୍ବର କ'ଣ କ'ଣ ଅପସନ୍ ଦେଇଛି। ମାଛ। ମାଛ କ'ଣ ଫୁସଫୁସ ଦ୍ୱାରା କରେ କି? କରେ ନାହିଁ। ମାଛ କାହା ଦ୍ୱାରା କରେ? ତାର ଗାଲିସ୍ ଦ୍ୱାରା କରେ। ଜାଣିଛ ଏଟା ଭଲସେ, ଗାଲିସ୍। ତାପରେ ଅସରପା। ଅସରପା ତାର ଶ୍ୱାସରନ୍ଧ୍ର ଦେଇ କରେ। ବାକି ରହିଲା ଜିଆ। ଜିଆ ବି ତାର କେଉଁ ଦେଇ କରେ? ଆମର ଯେଉଁ ରହିଲା ତାର ଫୁଟୁ ହେଇକିନା ଥିବ ସବୁ, କ'ଣ ସେଟା କହନ୍ତି? ଜିଆର ତାର ଚର୍ମ ଦ୍ୱାରା କରେ ସେ। କାହା ଦ୍ୱାରା? ଚର୍ମ ଦ୍ୱାରା। ବାକି ରହିଲା ବାଦୁଡ଼ି। ବାଦୁଡ଼ିଟା ହିଁ ଆମର କ'ଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ମଣିଷ ଭଳିଆ। ମଣିଷମାନେ କେଉଁଥିରେ କରନ୍ତି? ଫୁସଫୁସ ତ। ହଁ, ମୋତେ କ୍ୱେଶ୍ଚନ୍ କମେଣ୍ଟରେ ଲେଖିକି ଦେଖେଇବ, ତିମି ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ମୋତେ କମେଣ୍ଟରେ ବୋଲେ ଲେଖିନା କହିବ, ତିମି ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ। 15 ନମ୍ବର କ୍ୱେଶ୍ଚିନ୍, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? ଅତି ସହଜ କ୍ୱେଶ୍ଚିନ୍। ହିମୋଗ୍ଲୋବିନ୍ କେଉଁଠି ଥାଏ? ଆମର କେଉଁଠି ଥାଏ ହିମୋଗ୍ଲୋବିନ୍? ରେଡ୍ ବ୍ଲଡ୍ କର୍ପସଲ୍ସରେ ଥାଏ, ଲୋହିତ ରକ୍ତ କଣିକା, RBC, red blood corpuscles, ଆରବିସିରେ ହିଁ ଆମର ଥାଏ କ'ଣ? ହିମୋଗ୍ଲୋବିନ୍। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ'ଣ ଦେଇଛି? 16 ନମ୍ବର କ୍ୱେଶ୍ଚିନ୍, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ବୋଲେ ଟିକେ କୋଶ୍ଚିନ୍ଟା ବାହାର କଲାବେଳେ ଟିକେ ପ୍ରିଣ୍ଟ ଏପଟ ସେପଟ ହେଇଛି, ପିକ୍ଚରଟା ଟିକେ ଅଲଗା ଆସୁଛି। ଆମର କୋଶ୍ଚିନ୍ର ପିଡିଏଫ୍ଟା ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବ ଯେଉଁମାନେ ଜଏନ୍ ହେଇନ। ଟେଲିଗ୍ରାମ ଗ୍ରୁପ୍ ଷ୍ଟଡି ଲାଇଫ୍ 6, ଆମର ସେଇ ଗୋଟିଏ ହିଁ ସବୁ, ଷ୍ଟଡି ଲାଇଫ୍ 6, ଷ୍ଟଡି ଲାଇଫ୍ 6 ଗ୍ରୁପ୍ରେ ଜଏନ୍ ହେଇଯିବ ଯେଉଁମାନେ ଜଏନ୍ ହେଇନ। ଆମର ଏଇ ମାର ସମ୍ପୂର୍ଣ୍ଣ ପିଡିଏଫ୍ଟା ମୁଁ ସେଇଠି ହିଁ ଦେଇଦେବି। ଦେଖିବା, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଏ? ପ୍ରଶ୍ୱାସ ସମୟରେ ଆମେ ଯେତେବେଳେ ଯେଉଁ ପ୍ରଶ୍ୱାସ ନେଉଛେ, ଆମର କ'ଣ ନିଶ୍ୱାସ ଛାଡ଼ୁଛେ, ପ୍ରଶ୍ୱାସ ନେଉଛେ, ପ୍ରଶ୍ୱାସ ଦେଇ ଯେତେବେଳେ ନାକ ବାଟେ ବାୟୁ ଯେତେବେଳେ ଆମର ଭିତରକୁ ଯାଉଛି, କ'ଣ ହୁଏ ନା ଆମର ବକ୍ଷ ଗହ୍ୱର ଫୁଲିଯାଏ। କ'ଣ ପାଇଁ ନା ଯେହେତୁ ଏୟାରଟା ଆମର ଭିତରକୁ ଏଣ୍ଟ୍ରି କରିବ, ତ ଯେତିକି ପୋଜିସନ୍ ଏଇଠି ଅଛି ସେଇଟା କ'ଣ ସେତିକି ରହିବ କି? ପବନଟା ଗଲା ତ ଟିକେ ତ ତାକୁ ସ୍ପେସ୍ ଦରକାର ନା, ତେଣୁ ବକ୍ଷ ଗହ୍ୱରଟା କ'ଣ ହୁଏ? ଫୁଲିଯାଏ। ତ କେତେ ଶତକଡ଼ା ଫୁଲିଯାଏ ବୋଲି ସେ କହୁଛି। ବକ୍ଷ ଗହ୍ୱର ଆୟତନ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଏ? କେତେ ଶତକଡ଼ା ନା ପାଖାପାଖି 20% ବୃଦ୍ଧି ପାଏ। 20% ବୃଦ୍ଧି ପାଏ କେଉଁଟା? ବକ୍ଷ ଗହ୍ୱରର ଆୟତନ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ସେଟା ସଂକୋଚନ ଘଟିଯାଏ। କ'ଣ ସଂକୋଚ? ଯେତେବେଳେ ନିଶ୍ୱାସ ହୁଏ, ଆମେ କହିଲେ ପ୍ରଶ୍ୱାସରେ ଫୁଲିଯାଏ, ତ ନିଶ୍ୱାସ ହେଲେ କ'ଣ ଅଟୋମେଟିକ୍ ପବନଟା ବାହାରିଗଲା, ତ ସଂକୋଚନ ହେଇଯିବ, କମିଯିବ। ହଁ, ଖାଲି ବୁଝିଗଲେ ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ଦେଖ ପର କ୍ୱେଶ୍ଚିନ୍, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? କ'ଣ କହିଲା ଦେଖ, ଏଇଟା ମନେ ରଖିବ। ଶ୍ୱାସକ୍ରିୟାରେ ଫୁସଫୁସର କୋଟରିକା ଆଉ ରକ୍ତଜାଲକ ମଧ୍ୟରେ, ଫୁସଫୁସର କୋଟରିକା ଆଉ ରକ୍ତଜାଲକ ମଧ୍ୟରେ କ'ଣ କ'ଣ? ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ବା O2 ଆଉ କାର୍ବନ ଡାଇଅକ୍ସାଇଡ଼, ଏଇ ଦୁଇଟାଙ୍କ ହିଁ ଆମର ହେଇଥାଏ। ଅପସନ୍ ଏ, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍।
18 number option A. ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ 19 ନମ୍ବର, ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଏଇଟା କହିଥିଲେ ପିଲେ ଇଥାନଲ, ଅପସନ୍ ଡି। ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ ଉତ୍ପନ୍ନ ହୁଏ। 19 ନମ୍ବର ହେଲା। 20 ନମ୍ବର, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ହୁଏ? କେତୋଟି ATP ଅଣୁ ଉତ୍ପନ୍ନ ହୁଏ? କେତୋଟି? 38। ମନେ ରଖିବ, ATP 38। ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ, ଅପଜୀବୀ ଶ୍ୱସନ ଜାଣିଛ, ଅମ୍ଳଜାନ ଉପସ୍ଥିତିରେ, ଅମ୍ଳଜାନ ଅନୁପସ୍ଥିତିରେ, ନା ନାଇଁ? ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ସବୁଠୁ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶକ୍ତି ମୁଦ୍ରା କାହାକୁ କହିବା ପିଲା? 21 ନମ୍ବର, ଶକ୍ତି ମୁଦ୍ରା କିଏ? ATP। କିଏ? ATP ହେଲା ଆମର ଶକ୍ତି ମୁଦ୍ରା। ଆଉ ଶକ୍ତି କେନ୍ଦ୍ର ହେଲା କିଏ? ମାଇଟୋକଣ୍ଡ୍ରିଆ। ATP ହେଲା କ'ଣ? ATP ହେଲା ଶକ୍ତି କ'ଣ ମୁଦ୍ରା, ଶକ୍ତି କେନ୍ଦ୍ର ହେଲା ମାଇଟୋକଣ୍ଡ୍ରିଆ। କ'ଣ? ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର। ଇଏ ହେଲା ଶକ୍ତି ମୁଦ୍ରା, ଦୁଇଟା କନଫ୍ୟୁଜ୍ ହେବନି। ଶକ୍ତି ମୁଦ୍ରା ହେଲା ATP ଛୋଟ, ଶକ୍ତି କେନ୍ଦ୍ର ଯେଉଁଠି କେନ୍ଦ୍ର ବହୁତ ମିଶିକିନା ରହୁଛି ସେଟା ହେଲା ମାଇଟୋକଣ୍ଡ୍ରିଆ। କ'ଣ? ମାଇଟୋକଣ୍ଡ୍ରିଆ। ପରବର୍ତ୍ତୀ କ୍ୱେଶ୍ଚିନ୍, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଆମର ଶ୍ୱସନ ଯେଉଁ ଷ୍ଟେପ୍ ଗୁଡ଼ାକ ଅଛି ତାର ପ୍ରଥମ ପର୍ଯ୍ୟାୟରେ, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ସୁରାସାର କିଣ୍ୱନ ନା ସାଇଟ୍ରିକ୍ ଅମ୍ଳ ଚକ୍ର ନା ଗ୍ଲାଇକୋଲାଇସିସ୍ ନା ଲାକ୍ଟିକ୍ ଅମ୍ଳ? ପ୍ରଥମେ ପିଲା ଜାଣିଛ ଆମର ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ହୁଏ ଗ୍ଲାଇକୋଲିସିସ୍। କ'ଣ ହୁଏ? ଗ୍ଲାଇକୋଲିସିସ୍ ହିଁ ପ୍ରଥମ ହୁଏ, ତାପରେ ଅନ୍ୟାନ୍ୟ ସବୁ କାର୍ଯ୍ୟ ହେଇଥାଏ। ପ୍ରଥମେ ହେଲା ଗ୍ଲାଇକୋଲିସିସ୍। ପରବର୍ତ୍ତୀ କ୍ୱେଶ୍ଚିନ୍ 23, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ବାକୁଲା କେଉଁ ଯୋଗୁଁ ହୋଇଥାଏ? 23 ଅପସନ୍ ଦେଲା ଆମର କ'ଣ କ'ଣ ଅପସନ୍ ଅଛି? ଏସିଟିକ୍, ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ ନା ପାଇରୁଭିକ୍? ମନେ ରଖିବ, ବାକୁଲା ରୋଗ ହେଇଥାଏ ଆମର ଲାକ୍ଟିକ୍ ଅମ୍ଳ ପାଇଁ। କାହା ପାଇଁ? ଲାକ୍ଟିକ୍ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, କେତେବେଳେ ମଧ୍ୟଛଦା ସଳଖ ବା ସମତଳ ହେଇଥାଏ? ଆଚ୍ଛା, ମଧ୍ୟଛଦାଟା କେତେବେଳେ ସଳଖ ବା ସମତଳ ହେଇଯିବ, ପାରାଲାଲ ହେଇକି ରହିବ, ସମତଳ ଏମିତି ପ୍ଲେନ୍ ହେଇକି ନ ରହିବ କେତେବେଳେ? ଅପସନ୍ ଦେଲା ନିଶ୍ୱାସ ବେଳେ ନା ଗ୍ୟାସ୍ ପରିବହନ ବେଳେ ନା ଗ୍ୟାସ୍ ବିନିମୟ ବେଳେ ନା ପ୍ରଶ୍ୱାସ ବେଳେ। କେତେବେଳେ ହେବ ନା ପିଲାମାନେ ରଖିବ ପ୍ରଶ୍ୱାସ ବେଳେ। ପ୍ରଶ୍ୱାସ ବେଳେ ପ୍ଲେନ୍ ରହିଲେ ଭିତରକୁ ଏୟାର ସବୁ ଆସିବ, ମଧ୍ୟଛଦାଟା ଏପଟରେ ଆମର ରହିବ ଯେଉଁଟା ସେଟା ସଂକୁଚିତ ପ୍ରସାରିତ ହେବ, ପ୍ରସାରିତ ହେବ, କିନ୍ତୁ ଏଇଟା ଆମର ପ୍ଲେନ୍ ରହିବ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଗ୍ରହଣ କରେ ଅମ୍ଳଜାନ? କେଉଁ ପ୍ରକ୍ରିୟାରେ? ନା ବିସରଣ ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟା? ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସର ହାର ମିନିଟକୁ ପ୍ରାୟ କେତେଥର? କେତେ ଥର ପ୍ରାୟ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି, ଛାଡ଼ିଥାନ୍ତି ଗୋଟିଏ ମିନିଟରେ? ଗୋଟିଏ ମିନିଟରେ କେତେ ଥର? 15ରୁ 20 ଥର। କେତେ ଥର? 15ରୁ 20 ଥର, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରିଦିଏ? ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରିଦିଏ କିଏ? Carbon dioxide, CO2, CO2, carbon dioxide. ପରବର୍ତ୍ତୀ କ୍ୱେଶ୍ଚିନ୍, ଗ୍ଲୁକୋଜର ସଂକେତ ବହୁତ ସହଜ, କହିଦେଇପାରିବ, C6H12O6, C6H12O6। କେଉଁଠି ଅପସନ୍ ଅଛି ଦେଖ, C6H12O6, option C. ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ 29, କୋଷ ମଧ୍ୟରେ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଦେଖ ପିଲେ, କ'ଣ ଭାଙ୍ଗିଛି? ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗିଛି, ମାନେ ଅକ୍ସିଜେନ୍ ସାଙ୍ଗରେ ହିମୋଗ୍ଲୋବିନ୍ ମିଶିକି ଥିଲା, ଭାଙ୍ଗିଛି, ତ କେଉଁ ଗ୍ୟାସ୍ଟା ବାହାରିବ? ଅମ୍ଳଜାନ ଗ୍ୟାସ୍ ହିଁ ବାହାରିବ, ଅକ୍ସିଜେନ୍ ହିଁ ବାହାରିଯିବ। ହେଲା, କ୍ୱେଶ୍ଚିନ୍ ହିଁ ଏଟାର ଆନ୍ସର୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍, ଫୁସଫୁସର କୋଟରିକା ଠାରେ କାହାର ବିନିମୟ ଘଟିଥାଏ? ଫୁସଫୁସର କୋଟରିକା ଠାରେ କାହାର ବିନିମୟ ଘଟିଥାଏ? ଗ୍ୟାସ୍ ବିନିମୟ ଘଟିଥାଏ, ଜଳ ତ ନୁହେଁ, ଗ୍ୟାସ୍ ବିନିମୟ, ଅପସନ୍ ଡି, ଗ୍ୟାସ୍ର ବିନିମୟ ଘଟିଥାଏ। 31 ନମ୍ବର, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ବହୁତ ସହଜ, ବିଷୟର ନାଁ ତୁମର ଚାପ୍ଟର, ଆମର ଶ୍ୱସନ ଡେଫିନେସନ୍। ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ ଶ୍ୱସନ କୁହାଯାଏ। ଡେଫିନେସନ୍ ଏଟା ଡାକିଛେ, ଜଣାଅଛି, ପଢ଼ିଛେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ 32 ନମ୍ବର, ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଶ୍ୱସନଟା କେଉଁ ପ୍ରକାରର ରାସାୟନିକ ପ୍ରକ୍ରିୟା? ଅପଚୟ ରାସାୟନିକ ପ୍ରକ୍ରିୟା।
ପିଲାମାନେ, ଭିଡ଼ିଓଟା ଦେଖୁଛ, ଯେଉଁମାନେ ବି ସବସ୍କ୍ରାଇବ୍ କରିନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ପରୀକ୍ଷା ଆସିଲାଣି, ସମସ୍ତେ ମିଳିମିଶି ପଢ଼ିବା, ରେଜଲ୍ଟ ବହୁତ ଭଲ ହେବ କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, 33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ସବୁଠାରୁ ଅଧିକ ଶକ୍ତି ମିଳେ ପିଲେ ବାୟୁ ଉପଜୀବୀ ଶ୍ୱସନରେ। କେଉଁଥିରେ ମିଳେ? ବାୟୁ ଉପଜୀବୀ ଶ୍ୱସନରେ ସବୁଠୁ ଅଧିକ ଶକ୍ତି ମିଳିବ। ପରବର୍ତ୍ତୀ କ୍ୱେଶ୍ଚିନ୍, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ଏବେ କହିଥିଲେ, ପୂର୍ବ କ୍ୱେଶ୍ଚିନ୍ରେ ପଢ଼ିଥିଲେ, ସାଇଟ୍ରିକ୍ ଅମ୍ଳ ଚକ୍ର କିଏ ବାହାର କରିଥିଲେ? ହ୍ୟାନ୍ସ କ୍ରେବ୍ସ। ତାଙ୍କ ନାଁ ଅନୁସାରେ ହେଇଥିଲା ନା କ୍ରେବ୍ସ ଚକ୍ର, ହ୍ୟାନ୍ସ କ୍ରେବ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍, ସରି, ଦେଖ 36, ଜୀବର ସରି 35, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଜଳଚର ପ୍ରାଣୀମାନଙ୍କ ପାଇଁ ଶ୍ୱାସକ୍ରିୟା, ଯେଉଁମାନେ ପାଣିରେ ରହୁଛନ୍ତି ସେମାନଙ୍କର ଶ୍ୱାସକ୍ରିୟା ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? କେଉଁ ପ୍ରକ୍ରିୟା ନା ସେମାନେ ବିସରଣ ପ୍ରଣାଳୀରେ ଶ୍ୱାସକ୍ରିୟା କରିଥାନ୍ତି। କେଉଁ ପ୍ରକ୍ରିୟା? ବିସରଣ ଦ୍ୱାରା। 36 ନମ୍ବର, ଜୀବକୋଷର ଲାଷ୍ଟ କ୍ୱେଶ୍ଚିନ୍ ବୋଧେ ତୁମମାନଙ୍କର ଏଇଟା, ହଁ ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ମନେ ରଖ, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? 36 ନମ୍ବର ଆନ୍ସର କ'ଣ ପିଲେ କହିଦିଅ, ଏଇଟା ଆନ୍ସରଟା କହିବ ତମେ। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ହୋଇଥାଏ? ମାଇଟୋକଣ୍ଡ୍ରିଆ। କାହା ଦ୍ୱାରା? ମାଇଟୋକଣ୍ଡ୍ରିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ତ ଏତିକି କ୍ୱେଶ୍ଚିନ୍ ତୁମେ ପିଲାମାନେ ସବୁ ମନେ ରଖିବ। ତାପରେ ଆଉ ସିଓର ସର୍ଟ କ୍ୱେଶ୍ଚିନ୍ ଯେତିକି ଅଛି ନେକ୍ସଟ ପାର୍ଟ ଆମେ ଡିସ୍କସନ୍ କରିବା। ଏଇଟା ଥିଲା ତୁମମାନଙ୍କର ସେକେଣ୍ଡ ଚାପ୍ଟର ଶ୍ୱସନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ, ଶ୍ୱସନ ବିଷୟ। ତ ସମସ୍ତେ ବୁଝି ନେବ। ଯେଉଁଠି ବି ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟରେ ଲେଖିବ, ଆମେ ନିହାତି ତାକୁ ଡିସ୍କସନ୍ କରିବା। ଚ୍ୟାନେଲଟିକୁ ଯେଉଁମାନେ ବି ଲାଇକ୍ କରିନ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବ ବୋଲେ। All the best.